ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଗଣିଆର ଅତିରିକ୍ତ ତହସିଲଦାର ବନମାଳି ପରିଡ଼ା। ଜବତ ବାଲି ଟ୍ରକ୍ ଛାଡିବା ପାଇଁ 13,000 ଟଙ୍କାର ଲାଞ୍ଚ ମାଗିଥିଲେ ବାବୁ ଜଣକ। ଗତ 24 ତାରିଖରେ 10,000 ଟଙ୍କା ଲାଞ୍ଚ ନେଇଥିଲେ ଅତିରିକ୍ତ ତହସିଲଦାର। ଆଜି ସରକାରୀ କ୍ୱାର୍ଟରରେ ବାକି 3,000 ଟଙ୍କା ନେବା ବେଳେ ଧରାପଡ଼ିଲେ ଗଣିଆ ଅତିରିକ୍ତ ତହସିଲଦାର ବନମାଳି ପରିଡ଼ା।
23/7/2023 ତାରିଖ ଦିନ ବାଲି ନେଇ ବୁଝେଇ ନେଇକି ଆସିବା ବେଳେ ରାତି ପାଖାପାଖି 11ଟାରୁ 12ଟା ସମୟରେ ଗଣିଆ ଆଡ଼ିସନାଲ୍ ତହସିଲଦାର ଯାହାକି ଗାଡ଼ିକୁ ଅଟକାଇ, ମୋର ଗାଡ଼ିର ପରମିଟ୍ ଅଛି ଆଉ ୱାଇ ଫର୍ମ ବି ଭ୍ୟାଲିଡ଼ିଟି ଥାଇ ମଧ୍ୟ ସେ ମୋତେ କହିଲେ କି ଗାଡ଼ିକି ଫାଇନ୍ କରିବି ଆଉ ମୋତେ 15,000 ଟଙ୍କା ଦିଅ। ସେ 15,000 ଟଙ୍କା ମ୍ୟୁଚୁଆଲ୍ କରିକି ସେ 13,000 ଟଙ୍କାରେ ଫାଇନାଲ୍ କରିଥିଲେ। 10,000 ଟଙ୍କା ଅଲରେଡ଼ି ନେଇସାରିଛନ୍ତି, ଆଉ 3,000 ଟଙ୍କା ଦେଉଥିଲି। ଜଣାଇଲା ପରେ ସାର୍ ଆକ୍ସନ୍ ନେଲେ। ସକାଳ ପାଖାପାଖି 8:30ରୁ 9ଟା ଭିତରେ ସେ ମୋଠୁ 3,000 ଟଙ୍କା ନେଲେ।
ତ ସେଇ ସମୟରେ କ'ଣ ହେଲା?
ସେ ସମୟରେ ସାର୍ ବସିଥିଲେ, ବସିକି ତାଙ୍କ ନିଶର କଲର୍ କରୁଥିଲେ। ମୁଁ ଦେବା ଭିତରେ ସାର୍ କହିଲେ ସେଇ କାଲକୁଲେଟର୍ ତଳେ ରଖିଦିଅନ୍ତୁ। କାଲକୁଲେଟର୍ ତଳେ ରଖିଥିଲି, ତାପରେ ସାର୍ ଯାଇକି ଚଢ଼ଉ କରିଛନ୍ତି।
ଅଧିକ ଚର୍ଚ୍ଚା କରିବା, ଚିତ୍ତରଞ୍ଜନ ପାଶା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଲାଞ୍ଚ ନେଇକି ଧରା ପଡୁଛନ୍ତି।
ହଁ ଅବିନାଶ, ଦେଖିବା ଯଦି ଏବେ ଯେ ବନମାଳି ପରିଡ଼ା ଅଛନ୍ତି ଗଣିଆର ଅତିରିକ୍ତ ତହସିଲଦାର, ସେ ଗତ ମାସେ ତଳେ ଟ୍ରାକ୍ଟରରେ ବାଲି ଯାଉଥିଲା, ସେ ତହସିଲଦାର ସେଠି ରେଡ୍ କରି ତାକୁ ଧରିଥିଲେ। ଏ ନେଇ ତହସିଲଦାର କହିଥିଲେ ଯେ ଯଦି ମତେ 13,000 15,000 ଟଙ୍କା ଦବ ତାହେଲେ ତୁମ ଗାଡିକି ଆମେ ଛାଡିଦବୁ। ସେଠି ତାଙ୍କର କଥା ଚୁକ୍ତି ଥିଲା, 13,000 ଫାଇନାଲ ହେଇଥିଲା, କିନ୍ତୁ 10,000 ଟଙ୍କା ଯିଏ ଅଭିଯୋଗକାରୀ ଯିଏ ଥିଲେ ସେ 10,000 ଟଙ୍କା ଦେଇଥିଲେ, ଆଉ 3,000 ଟଙ୍କା ଦେଇନଥିଲେ। ଏ ନେଇ ମଧ୍ୟ ଯିଏ ବନମାଳି ପରିଡ଼ା ଅତିରିକ୍ତ ତହସିଲଦାର ବାରମ୍ବାର ଫୋନ କରୁଥିଲେ। ସେ ଆଜି ଯେହେତୁ ତାଙ୍କ ନିଜ ସରକାରୀ ବାସଭବନକୁ ଡାକି ସେ 3,000 ଟଙ୍କା ଦେବା ପାଇଁ ଯାଉଥିଲେ, ଯିଏ ଅଭିଯୋଗକାରୀ ଅଛନ୍ତି ସେ ନୟାଗଡ଼ ଭିଜିଲାନ୍ସ ଅଫିସରେ ଏ ନେଇ ଅଭିଯୋଗ କରିଥିଲେ। ପଇସା ଦେବା ସମୟରେ ଭିଜିଲାନ୍ସ ଟିମ୍ 3,000 ଟଙ୍କା ଯେତେବେଳେ ବନମାଳି ପରିଡ଼ା ନେଇଥିଲେ, ସେତେବେଳେ ସେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ଦେଇଥିଲା। ଭିଜିଲାନ୍ସ ଟିମ୍ ଧରି ବର୍ତ୍ତମାନ ସେ ନୟାଗଡ଼ ଆଣିଛନ୍ତି, ନୟାଗଡ଼ ସେ ପଚରାଉଚରା କରୁଛନ୍ତି। ଅବିନାଶ।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।